ଯାହା କଲୁ ସାଥୀ ମୋର ମୋ ସାଥିରେ, କରି ତ ନଥିବେ କେବେ କେହି। ହୋ, ଯାହା କଲୁ ସାଥୀ ମୋର ମୋ ସାଥିରେ, କରି ତ ନଥିବେ କେବେ କେହି।
ଦର୍ଶକ ବନ୍ଧୁ, ସମୟ ହେଇଛି ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡରେ ଡାକିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ ଆଉ ଦେଖିବା କେଉଁ ପରଫର୍ମାନ୍ସ ନେଇ ସେ ଆମ ପାଇଁ ଆସୁଛନ୍ତି। ଆଉ ସେ ହେଉଛନ୍ତି ସୌମ୍ୟା ଦାସ।
ଯଦି ମନ ଭାଙ୍ଗିବାର ଥିଲା, ମନ ଭାଙ୍ଗିବାର ଥିଲା, ମନ ଚୋରି କଲୁ କାହିଁକି? ଯଦି ହାତ ଛାଡ଼ିବାର ଥିଲା, ହାତ ଛାଡ଼ିବାର ଥିଲା, ହାତ ଧରୁଥିଲୁ କାହିଁକି? ଯଦି ଭୁଲିବାର ଥିଲା, ଯଦି ଭୁଲିବାର ଥିଲା, ଭଲ ପାଉଥିଲୁ କାହିଁକି? ଭଲ ପାଉଥିଲୁ କାହିଁକି? କାହିଁକି, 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 କାହିଁକି? କାହିଁକି ତୁ ଦେଖିଲୁ ଏତେ ସପନ, ସପନ ତ ହେଇଗଲା ଚୁନା। ହୋ, କାହିଁକି ତୁ ଦେଖିଲୁ ଏତେ ସପନ, ସପନ ତ ହେଇଗଲା ଚୁନା। କାହିଁକି ତୁ ଜଳେଇଲୁ ଏଇ ଜୀବନ, ମତେ ଆଜି ଯିବାକୁ ମନା। ଯଦି କଣ୍ଟା ଦବା ପାଇଁ ଥିଲା, କଣ୍ଟା ଦବା ପାଇଁ ଥିଲା, ଫୁଲ ଦଉଥିଲୁ କାହିଁକି? ଯଦି ଲୁହ ଦବା ପାଇଁ ଥିଲା, ଲୁହ ଦବା ପାଇଁ ଥିଲା, ହସ ଦଉଥିଲୁ କାହିଁକି? ଯଦି ଫେରିବାର ଥିଲା, ଯଦି ଫେରିବାର ଥିଲା, ଆସୁଥିଲୁ କହ କାହିଁକି? ଆସୁଥିଲୁ କହ କାହିଁକି? କାହିଁକି, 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 କାହିଁକି? ଯାହା କଲୁ ସାଥୀ ମୋର ମୋ ସାଥିରେ, କରି ତ ନଥିବେ କେବେ କେହି। ହୋ, ଯାହା କଲୁ ସାଥୀ ମୋର ମୋ ସାଥିରେ, କରି ତ ନଥିବେ କେବେ କେହି। ଯାହା ଦେଲୁ ଉପହାର ମୋ ପ୍ରେମର, ଦେଇ ତ ନଥିବେ କେବେ କେହି। ଯଦି ଶୋଷ ଦବା ପାଇଁ ଥିଲା, ଶୋଷ ଦବା ପାଇଁ ଥିଲା, ପାଣି ଯାଚୁଥିଲୁ କାହିଁକି? ଯଦି ବିଷ ଦବା ପାଇଁ ଥିଲା, ବିଷ ଦବା ପାଇଁ ଥିଲା, ଆଶା ଦଉଥିଲୁ କାହିଁକି? ଯଦି ମାରିବାର ଥିଲା, ଯଦି ମାରିବାର ଥିଲା, ଜିଇବା ଶିଖିଲୁ କାହିଁକି? ଜିଇବା ଶିଖିଲୁ କାହିଁକି? କାହିଁକି, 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 କାହିଁକି? ଯଦି ମନ ଭାଙ୍ଗିବାର ଥିଲା।
ଭଲ ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି।
ସିଧାସଳଖ ଯିବାକୁ ଚାହିଁବି ଜଜେସ୍ ମାନଙ୍କ ପାଖକୁ। ପ୍ରଥମେ ଜ୍ୟୋତି।
ମୋତେ ବହୁତ ବଢ଼ିଆ ଲାଗିଲା ତମ ସିଙ୍ଗିଂ। ତମେ ବହୁତ ବୁଡ଼ିକି, ମାନେ ଏକଦମ ମ୍ୟୁଜିକ୍ରେ, ମାନେ ଲାଗୁଥିଲା ଯେମିତି ସିରିୟସଲି ତମର କିଛି ଗୋଟେ ହେଇଛି, ବ୍ରେକଅପ୍ ହେଇଯାଇଛି, ତାପରେ ଏ ଗୀତଟା ତମେ ଗାଉଛ। ବଟ୍ ଯେଉଁ ଏଲିମେଣ୍ଟସ୍ ବି ତମେ ଯାହା ସେ ଯେଉଁ କୋହଟା ଥାଏ ଗୋଟେ ଦୁଃଖ ଗୀତରେ ଥାଏ, ସେଇଟା ତମେ ଦେଇଛ ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ। So just hoping for the best, all the best. ଏମିତି ତମେ ଗାଇ ଚାଲ ଆଗକୁ।
Thank you ma'am.
Thank you.
ଏତେ ସୁନ୍ଦର ଗୀତଟିକୁ ତମେ ଯେମିତି ଗାଇଲ, ଯେମିତି ପ୍ରେଜେଣ୍ଟ କଲ, ତା ଭିତରେ କିଛି କିଛି ତମ ଭଏସ୍ର ଡାଇନାମିକ୍ସ ଥିଲା, ଯେଉଁଟାକି ତମେ ଚାହିଁଥିଲେ ତାକୁ ଆହୁରି ବଢ଼ିଆ ବଢ଼ିଆ ଜାଗାରେ ଛୋଟ ମୋଟ ଟିକେ କାମ କରିପାରିଥାନ୍ତ। କାହିଁକିନା ଏଇଟା ସେଇ ଯେହେତୁ ସ୍ୟାଡ଼୍ ସଙ୍ଗ୍, ସ୍ୟାଡ଼୍ ସଙ୍ଗରେ ବହୁତ ସ୍ପେସ୍ ଥାଏ କିଛି କିଛି ହରକତ କରିବା ପାଇଁ। ଆଉ ଆଶା କରିବି ତମଠୁ ସେମିତି ନେକ୍ସଟ ଶୁଣିବା ପାଇଁ।
ଆଜ୍ଞା ସାର୍।
God bless.
ବୈଦ୍ୟ ଭାଇ।
ବଢ଼ିଆ ଗାଇଲ, କିନ୍ତୁ ଗାଇଲା ଭିତରେ ଯେଉଁ କାନ୍ଦିଲ, ମଧ୍ୟ ଭଲ କାନ୍ଦିଲ, ଭଲ ଲାଗିଲା, କିନ୍ତୁ ମୋତେ ଦୁଃଖ ଲାଗିଲା। କିଏ ସେ ଅବିବେକୀ ତମକୁ ଠକିଦେଲା?
ଆକ୍ଚୁଆଲି ସାର୍, ଏଇଟା ଆପଣ ଯେଉଁ ମୋତେ ଆଜି ଆସିଲା ବେଳେ କହିଲେ ଆପଣଙ୍କ ମନ ବହୁତ ଦୁଃଖ ଅଛି, ଆପଣ ବହୁତ ଦୁଃଖରେ ଅଛନ୍ତି, ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ଡେଡିକେଟ୍ କରି ଗାଉଥିଲି।
ହରି ବୋଲ। ମୁଁ ପଚାରୁଥିଲି କାହିଁକି କିଳା ମୋରି ଆଡ଼କୁ ଆସିଲା। ହଉ ଲୋ, କ'ଣ କରିବା, ଯାହା କହିଲ କହିଲ, ଆଉ କ'ଣ ଅଛି। ମୁଁ ତ ଏମିତି ମିଛରେ ବଦନାମ ବହୁତ।
ତୋର କଣ କିଛି ହଉନି, ତୋର କଣ କିଛି ହଉନି।
ସୌମ୍ୟା,
ଆଜ୍ଞା ସାର୍।
ତମେ ଏତେ ସୁନ୍ଦର ଗୀତ ଗାଉଛ, ତମ ଗୀତର ପ୍ରେମରେ ମୁଁ ପଡ଼ିବିନି କେମିତି? ତମେ ଏତେ ସୁନ୍ଦର ଗୀତ ଗାଉଛ, ମୁଁ ଭାବିପାରୁନି କ'ଣ କରିବି ଯେମିତି। ମୁଁ ଜାଣିଛି ପ୍ରେମ ପାପ, କିନ୍ତୁ ସେ ପାପରେ ମରିବାକୁ ମୁଁ ପ୍ରସ୍ତୁତ। ଯଦି ଏତେ ଭଲ ହବ ତମେ, ଏତେ ଭଲ ଗୀତ ଗାଇବ, ତ ସେ ପାପ ମୁଁ କରିବିନି କେମିତି? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Overall ବହୁତ ଭଲ ଲାଗିଲା। ବାକି ଗୁଡ଼ାଏ ଗୁଡ଼ାଏ ଜାଗାରେ ଟିକେ ବହୁତ ବେଶୀ ମାନେ କନସିଷ୍ଟେନ୍ସି ଯାହାକୁ କହନ୍ତି, ମାନେ ସବୁଗୁଡ଼ାକ ଗୋଟିଏ ଧାରାରେ ଯିବା, ଗୋଟେକୁ ମେଣ୍ଟେନ୍ କରିବା, ସେ ମେଣ୍ଟେନାନ୍ସ ଟିକେ କମ୍ ଥିଲା। ନହେଲେ ଟିମ୍ବର ଫିମ୍ବର ତୁମର ବହୁତ ଭଲ ଅଛି। ଆଉ ଟିକେ ଭଲକରି ଟିକେ ଧ୍ୟାନ ଦେଲେ ମୁଁ ଭାବୁଛି ଆଗକୁ ରାଉଣ୍ଡସ୍ ଗୁଡ଼ାରେ ଆଉ ଟିକେ ବେଟର୍ ଫିଲ୍ ଆସିବ, ବେଟର୍ ଲାଗିବ ଆଉ ଟିକେ ହେଲା।
ଆଜ୍ଞା ସାର୍, ଆଜ୍ଞା।
You looking really amazing. ବହୁତ ବଢ଼ିଆ ଗାଇଲ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଚୁଜ୍ କରିଥିଲ, ଯେଉଁଥିରେ କି ତୁମେ ବହୁତ ଭେରିଏସନ୍ସ ଦେଖେଇ ପାରିଥାନ୍ତ। ପୋଟେନ୍ସିଆଲ୍ ବହୁତ ଅଛି ତୁମ ଭିତରେ, ଯେମିତି ସମସ୍ତେ କହୁଛନ୍ତି। ଆଉ ମୁଁ ଆଶା କରୁଛି ତୁମଠୁ ଆଗକୁ ଆହୁରି ଭଲ ଭଲ ପରଫର୍ମାନ୍ସେସ୍ ଦେଖିବା ପାଇଁ।
Thank you Soumya. ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ବର୍ତ୍ତମାନ ତମେ ଯାଇକି ଟିକେ ଆରାମସେ ରିଲାକ୍ସ କରିପାର।
କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।